ସମେତ 12 ଅଟକ ଘଟଣା। ଛତିଶଗଡ଼ର ସରାଇପାଲି ଥାନାରେ ରୁଜୁ ହୋଇଛି ମାମଲା। 12 ଜଣଙ୍କ ନାଁରେ ଦୁଇଟି ଦଫାରେ ମାମଲା ରୁଜୁ କରାଯାଇଛି। ଦଙ୍ଗା, ଆତଙ୍କ ସୃଷ୍ଟି ଉଦ୍ୟମ ଏବଂ ହୋଟେଲରେ ବଳପୂର୍ବକ ପଶିବା ଅଭିଯୋଗ ହୋଇଛି। ହୋଟେଲ ରାଧିକାର ମ୍ୟାନେଜରଙ୍କ ଏତଲା ଆଧାରରେ ମାମଲା ରୁଜୁ କରାଯାଇଛି। ବିଶାଲ ଦାସ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ। ଆଉ ସେପଟେ ଅଟକ ପରେ ବିଶାଲକୁ ପୋଲିସ ଛାଡ଼ିଥିବା ମଧ୍ୟ ସୂଚନା ମିଳିଛି। ନୋଟିସ୍ ଦେଇ ବିଶାଲକୁ ପୋଲିସ ଛାଡ଼ିଥିବା ସୂଚନା ରହିଛି। ଝାରସୁଗୁଡ଼ାର ବିଶାଲ ଦାସଙ୍କ ସମେତ 12 ଜଣ ଅଟକ ଘଟଣାରେ ଛତିଶଗଡ଼ ସରାଇପାଲି ଥାନାରେ ରୁଜୁ ହୋଇଛି ମାମଲା। 12 ଜଣଙ୍କ ନାଁରେ ଦୁଇଟି ଦଫାରେ ମାମଲା ରୁଜୁ କରାଯାଇଛି। ଦଙ୍ଗା, ଆତଙ୍କ ସୃଷ୍ଟି ଉଦ୍ୟମ ଏବଂ ହୋଟେଲରେ ବଳପୂର୍ବକ ପଶିବା ଅଭିଯୋଗ ହୋଇଛି। ହୋଟେଲ ରାଧିକାର ମ୍ୟାନେଜରଙ୍କ ଏତଲା ଆଧାରରେ ହୋଇଛି ମାମଲା ରୁଜୁ। ବିଶାଲ ଦାସ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ। ଆଉ ସେପଟେ ଅଟକ ପରେ ବିଶାଲକୁ ପୋଲିସ ଛାଡ଼ିଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ପୋଲିସ ନୋଟିସ୍ ଦେଇ ବିଶାଲକୁ ଛାଡ଼ିଥିବା କୁହାଯାଉଛି। ଝାରସୁଗୁଡ଼ାର ବିଶାଲ ଦାସଙ୍କ ସମେତ 12 ଜଣ ଅଟକ ଘଟଣାରେ ଛତିଶଗଡ଼ ସରାଇପାଲି ଥାନାରେ ରୁଜୁ ହୋଇଛି ମାମଲା। 12 ଜଣଙ୍କ ନାଁରେ ଦୁଇଟି ଦଫାରେ ମାମଲା ରୁଜୁ କରାଯାଇଛି। ସେମାନଙ୍କ ନାଁରେ ଅଭିଯୋଗ ରହିଛି କି ଦଙ୍ଗା, ଆତଙ୍କ ସୃଷ୍ଟି କରିବା ଏବଂ ହୋଟେଲରେ ବଳପୂର୍ବକ ପଶିବା। ହୋଟେଲ ରାଧିକାର ମ୍ୟାନେଜର ଏ ସମ୍ପର୍କରେ ଏତଲା ଦେଇଛନ୍ତି ଏବଂ ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ବିଶାଲ ଦାସ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ। ଆଉ ସେପଟେ ଅଟକ ପରେ ବିଶାଲ ଦାସକୁ ପୋଲିସ ବର୍ତ୍ତମାନ ଛାଡ଼ି ଦେଇଥିବା ସୂଚନା ଆସି ପହଞ୍ଚୁଛି। ପୋଲିସ କେବଳ ବିଶାଲ ଦାସକୁ ନୋଟିସ୍ ଦେଇ ଛାଡ଼ି ଦେଇଥିବା ସୂଚନା ରହିଛି। ବିଶାଲଙ୍କ ସହିତ 14 ଜଣ ସହଯୋଗୀଙ୍କୁ ମଧ୍ୟ ଛାଡ଼ିଥିବା ସୂଚନା ରହିଛି। ବିଏନ୍ଏସ୍ 35Bରେ ବିଶାଲକୁ ଛାଡ଼ିଥିବା ମିଳିଛି ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଜିତେନ୍ଦ୍ରିୟ, କ'ଣ ସବୁ ସୂଚନା ଆସୁଛି? ବିଶାଲ ଦାସକୁ ଛାଡ଼ି ଦେଇଥିବା କଥା ସୂଚନା ମିଳୁଛି।
ଦେଖନ୍ତୁ, ଯଦି କହିବା, ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ତଥା ପୂର୍ବ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ଭାଇ ବିଶାଲ ଦାସକୁ ଗତକାଲି ବିଳମ୍ବିତ ରାତିରୁ ଛତିଶଗଡ଼ର ଯୋଉ ସରାଇପାଲି ଥାନା ଅଛି, ସେଠାରେ ତାଙ୍କୁ ଅଟକ ରଖାଯାଇଥିଲା। କେବଳ ତାଙ୍କୁ ନୁହଁ, 9 ଜଣ ପିଆରଆଇ ମେମ୍ବରଙ୍କ ସହିତ ବିଶାଲ ଦାସ ଏବଂ ତାଙ୍କ ସମର୍ଥକମାନଙ୍କୁ ପୋଲିସ ଅଟକ ରଖିଥିଲା ଏବଂ 12 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏବଂ ଯଦି କହିବା ଯେ ଦୁଇଟି ମାମଲା ରୁଜୁ କରାଯାଇଛି, ଗୋଟେ ଦଙ୍ଗା ସୃଷ୍ଟି କରିବା ଏବଂ ହୋଟେଲରେ ବଳପୂର୍ବକ ପ୍ରବେଶ କରିବା, ଏଇ ଦୁଇଟି ମାମଲା ରୁଜୁ କରିଛି ଛତିଶଗଡ଼ ପୋଲିସ। ଏବଂ ଏଇ ମାମଲା ଯୋଉ ହୋଟେଲ ରାଧିକାର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କର ଏତଲାକୁ ଆଧାର କରିକରି ଏଇ ଦୁଇଟି ମାମଲା ରୁଜୁ କରାଯାଇଛି। ଏବଂ ଯାହା କହିବା, ଏହାକୁ ନେଇକରି ଏବେ ଝାରସୁଗୁଡ଼ା ରାଜନୀତି ଗୋଟେ ହଲଚଲ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି କହିବା, ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ କଲେକ୍ଟର ଅଫିସକୁ ଯାଇକିରି ତାଙ୍କ କଲେକ୍ଟରଙ୍କୁ ଯୋଉ ମେମୋରାଣ୍ଡମ ଦେଇଥିଲେ, ସେ ମଧ୍ୟ ସେଥିରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଯୋଉ କିର୍ମିରା ବ୍ଲକରେ ଯୋଉ ବ୍ଲକ ଅଧ୍ୟକ୍ଷଙ୍କ ନୋ କନଫିଡେନ୍ସ ଭୋଟିଂ ହେବାର ଥିଲା, ତାହା ରଦ୍ଦ କରାଯାଇ ଆଉ ଥରେ ଏହାକୁ କରାଯାଉ। କିନ୍ତୁ ଯାହା ନିୟମ ରହୁଛି ଯେ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ରିଜଲ୍ୟୁସନ ହୋଇପାରିବ ନାହିଁ। ଏବଂ ଆଜି ଯେହେତୁ ତାର ଭୋଟିଂ ଥିଲା, ପିଆରଆଇ ମେମ୍ବର୍ସ ମାନେ କେହି ଉପସ୍ଥିତ ହୋଇପାରିଲେନି, ଯୋଉଥିପାଇଁ କି ଗୋଟେ ବର୍ଷ ପାଇଁ ଏଇ ଯୋଉ ଭୋଟିଂ ପ୍ରକ୍ରିୟା ଯାହା ଥିଲା, ତାକୁ ରଦ୍ଦ କରାଯାଇଛି।
ଓକେ, ଅନ୍ୟପଟେ ଏ ପିଆରଆଇ ସଦସ୍ୟମାନେ ସମସ୍ତେ ତାଙ୍କ ସହିତ ଯିବାର ଉଦ୍ଦେଶ୍ୟ ହେଉଛି ଭୋଟିଂ ଜାଗାକୁ ବା ସେ ସମୟରେ ସେମାନେ ଉପସ୍ଥିତ ନ ରହିବା, ନା ଆଉ କ'ଣ କାରଣ ହୋଇପାରେ?
ନା, ସେଇ ଜିନିଷ ହିଁ ଯେ ସେମାନଙ୍କୁ ଅଟକ ରଖିବା ଗୋଟେ ପ୍ରକାରର, ଯଦି ଆମେ କହିବା, ଅଟକ ରଖାଯାଇଥିଲା ଛତିଶଗଡ଼ ପୋଲିସ ପକ୍ଷରୁ। ଏବଂ ଯେହେତୁ ଆଜି 10:30ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା, କିନ୍ତୁ ପିଆରଆଇ ମେମ୍ବର୍ସ ମାନଙ୍କୁ ଯେହେତୁ ସେମାନେ ବ୍ଲକକୁ ପହଞ୍ଚି ପାରିଲେ ନାହିଁ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇଛି। କାହିଁକିନା ସେମାନଙ୍କୁ ଛତିଶଗଡ଼ ପୋଲିସ ସରାଇପାଲି ଥାନା ଯୋଉ ରହିଛି, ସେଠାରେ ସେଇ 9 ଜଣ ପିଆରଆଇ ମେମ୍ବରକୁ ଅଟକ ରଖାଯାଇଛି। ଏପର୍ଯ୍ୟନ୍ତ ସେମାନଙ୍କୁ ଛଡ଼ାଯାଇନି ଏବଂ ସେମାନଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି, ମାମଲା ରୁଜୁ ହେଇଛି।
ବାସ୍ତବରେ କ'ଣ ହୋଇଥିଲା ବା କ'ଣ ଏମିତି ଘଟିଥିଲା ସେଠି ଯେ ପୋଲିସ ପହଞ୍ଚିଥିଲା, ଏଭଳି ସ୍ଥିତି ସୃଷ୍ଟି ହେଲା ଏବଂ ନା ଅଭିଯୋଗ କିଏ କରିଥିଲା ପୋଲିସ ପାଖରେ ଯାଇ?
ଯାହା ସୂଚନା ରହୁଛି, ସେମାନେ ମଧ୍ୟ ଛତିଶଗଡ଼ରୁ, ଛତିଶଗଡ଼ ସରାଇପାଲି ଥାନାରୁ ହିଁ ଯିଏ ଅର୍ଡା ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି, ସେ ଭିଡିଓ ବାର୍ତ୍ତା ଜରିଆରେ ଗୋଟେ ଭିଡିଓ ଜାରି କରିଥିଲେ ଏବଂ ସେ କହିବା ହିସାବରେ ଯେ ଆମେ ସ୍ୱଇଚ୍ଛାରେ ପରିବାର ସହିତ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଛତିଶଗଡ଼ ପୋଲିସ ସେମାନଙ୍କୁ ଅଟକ ରଖିଥିଲେ ଏବଂ ଅଟକ ରଖିବା ପରେ ସେମାନଙ୍କୁ ଖାଇବା ପିଇବା ପାଇଁ ମଧ୍ୟ ଦେଇନଥିଲେ। କିନ୍ତୁ ସେମାନେ ଏସପିଙ୍କୁ ଯାହା ଲିଖିତ ଆକାରରେ ଦେଇଥିଲେ, ତାହା ହିଁ ସେ ଭିଡିଓ ବାର୍ତ୍ତାରେ ସ୍ପଷ୍ଟ ହଉଛି। ଏବଂ ଅନ୍ୟପଟେ ବିଶାଲ ଦାସ ମଧ୍ୟ ଯାହା ସରେଇପାଲି ଥାନାରେ ସେମାନଙ୍କ ପାଖକୁ ଯାଇଥିଲେ ଏବଂ ସେମାନଙ୍କ ପାଖରେ ହିଁ ସେମାନେ ବିଶାଲ ଦାସକୁ ମଧ୍ୟ ସରେଇପାଲି ଥାନାର
ଅର୍ଥାତ୍ ପ୍ରଶ୍ନ ହେଉଛି, ପିଆରଆଇ ସଦସ୍ୟମାନେ ନିଜ ଇଚ୍ଛାରେ ଯାଇଥିଲେ ନା ବିଶାଲ ଦାସ ସେମାନଙ୍କୁ ଜୋର ଜବରଦସ୍ତ ନେଇ ରଖିଥିଲେ, ଜିତେନ୍ଦ୍ରିୟ?
ଦେଖନ୍ତୁ ବିଭୁ, ଯଦି କହିବା ଯୋଉ ଭିଡିଓ ବାର୍ତ୍ତାଟି ଜାରି କରାଯାଇଛି ଅଡ୍ଡା ସରପଞ୍ଚଙ୍କ ପକ୍ଷରୁ, ସେ କହିବା ହିସାବରେ ଏସପିଙ୍କୁ ଯାହା ଲିଖିତ ଆକାରରେ ସେ ଦେଇଛନ୍ତି ଯେ ସେମାନେ ସମସ୍ତେ ସ୍ୱଇଚ୍ଛାରେ ଯାଇଥିଲେ ବୁଲିବା ପାଇଁ ଏବଂ ଯେତେବେଳେ ଆଜି ଯେହେତୁ ଭୋଟିଂ ପ୍ରକ୍ରିୟା ଥିଲା, ସେମାନେ ରିଟର୍ନ ହବା ସମୟରେ ହିଁ ସରେଇପାଲି ଥାନାରେ ହିଁ ତାଙ୍କୁ ଅଟକ ରଖାଯାଇଥିଲା। ଏବଂ ବିଶାଲ ଦାସ ଏଇ ଘଟଣା ଶୁଣିବା ପରେ ସେ ଯେତେବେଳେ ସେଠାକୁ ଯାଇଥିଲେ, ସେଇ ସମୟରେ ହିଁ ସରେଇପାଲି ଥାନାରେ ମଧ୍ୟ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା।
ଆପଣ ବିଶାଲ ଦାସକୁ ଯୋଗାଯୋଗ କଲେ କି? ସମ୍ଭବ ହୋଇପାରିଲା କି?
ବିଶାଲ ଦାସକୁ ଆମେ ଯୋଗାଯୋଗ କରୁଥିଲୁ, ଯେହେତୁ ତାଙ୍କୁ ସରେଇପାଲି ଥାନାରେ ଅଟକ ରଖାଯାଇ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ତଥାପି ମଧ୍ୟ ଯଦି କହିବା, ଯୋଉ ପୂର୍ବତନ ବିଧାୟିକା ଦୀପାଲି ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଘଟଣାଟି ଏମିତି ଥିଲା ଯେ ଯୋଉମାନେ ଅଛନ୍ତି, ଯୋଉ 9 ଜଣ ପିଆରଆଇ ମେମ୍ବର, ସେମାନେ ବୁଲିବା ପାଇଁ ସ୍ୱଇଚ୍ଛାରେ ଯାଇଥିଲେ ଏବଂ ଯେତେବେଳେ ସେମାନେ ଆଜି ଭୋଟିଂ ଦେବା ପାଇଁ ଆସୁଥିଲେ, ସେମାନଙ୍କୁ ଛତିଶଗଡ଼ର ଯୋଉ ସରେଇପାଲି ଥାନା ରହିଛି, ସେଠାରେ ସେମାନଙ୍କୁ ଅଟକ ରଖାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସୂଚନା ପାଇଁ। ଆଉ ଏପଟେ ଛତିଶଗଡ଼ରେ ବିଶାଲ ଦାସ ଅଟକ ଘଟଣାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ସୁପ୍ରିମୋ ଲେଖିଛନ୍ତି ଚିଠି। ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ପଞ୍ଚାୟତ ପ୍ରତିନିଧି ଏବଂ ବିଶାଲ ଅଟକ ଥିବା ସେ ଉଲ୍ଲେଖ ରଖିଛନ୍ତି। ଅଟକ କାରଣରୁ ଅନାସ୍ଥା ଭୋଟ ବାଧାପ୍ରାପ୍ତ ହୋଇଛି। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଥିଲା ଭୋଟିଂ। ମହାସମୁନ୍ଦ ଜିଲ୍ଲାର ସରାଇପାଲି ଥାନାରେ ଏମାନେ ଅଟକ ରହିଥିଲେ। ବିଶାଲ ଏବଂ କିଛି ପଞ୍ଚାୟତ ପ୍ରତିନିଧି ଥିଲେ ଅଟକ। ଅଟକ ପ୍ରତିନିଧିଙ୍କ ଭିତରେ ଅନେକ ଅଛନ୍ତି ମହିଳା। ଆଉ ସୁରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶା ସୀମାରେ ଛାଡ଼ିବା ପାଇଁ ଚିଠି ଲେଖିଛନ୍ତି ନବୀନ।